ହାଏ ଫ୍ରେଣ୍ଡସ୍, ମୁଁ ନରସିଂ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସିନେ ଟିଭି ଓଡ଼ିଶାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ହେଉଛି 13 August 2020। ଆଜିର ସମସ୍ତ କରେଣ୍ଟ ଆଫେୟାର୍ସ ଉପରେ ଡିଟେଲ୍ସରେ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓଟି ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ଏବଂ ସମସ୍ତ ଟିଚର ଓରିଏଣ୍ଟେଡ୍ ଏକ୍ଜାମ୍ ପାଇଁ ମୋଷ୍ଟ ମୋଷ୍ଟ ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ହଁ ଫ୍ରେଣ୍ଡସ୍, ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଏଇଭଳିଆ ଆଉ କିଛି ଲାଟେଷ୍ଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ କହି ରଖୁଛି, ଯଦି ଆପଣ PDF ଚାହୁଁଛନ୍ତି ତାହେଲେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ, ସେଇଠି ସମସ୍ତ PDF ପାଇପାରିବେ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆପଣମାନେ ପାଇଯିବେ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ କହି ରଖୁଛି ଯେ ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ ବା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଶେଷରେ ଥିବା ଦୁଇଟି କୁଇଜ୍ର କରେକ୍ଟ ଆନ୍ସର୍ କ'ଣ ହେବ ନିହାତି ଭାବେ କମେଣ୍ଟ ସେକ୍ସନରେ ଜଣାଇବେ। ତ ଫ୍ରେଣ୍ଡସ୍, ଦେଖିନେବା କାଲିର ଦୁଇଟି କୁଇଜ୍ର କରେକ୍ଟ ଆନ୍ସର୍ କ'ଣ ରହିଛି। ତ ଫାର୍ଷ୍ଟ କୁଇଜ୍ ଥିଲା ଆପଣମାନଙ୍କ ପାଇଁ, Indira Gandhi Memorial Tulip Garden, the Asia's largest tulip garden, is located in which city? ତ ଦେଖନ୍ତୁ, ଏସିଆର ବୃହତ୍ତମ ଟୁଲିପ୍ ଗାର୍ଡେନ୍ ହେଉଛି ଇନ୍ଦିରା ଗାନ୍ଧୀ ମେମୋରିଆଲ ଟୁଲିପ୍ ଗାର୍ଡେନ୍। ତ ସେଇଟା କେଉଁ ସିଟିରେ ଅବସ୍ଥିତ? କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି। କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଶ୍ରୀନଗର। ତ ନେକ୍ସଟ କ୍ୱେଶ୍ଚିନ୍ ଥିଲା ଆପଣମାନଙ୍କ ପାଇଁ, Lengpui Airport, which is in news recently, is located in which state? ତ ଲେଙ୍ଗପୁଇ ଏୟାରପୋର୍ଟଟା ବର୍ତ୍ତମାନ ନ୍ୟୁଜ୍ରେ ରହିଛି, ତ ସେଇଟା କେଉଁ ରାଜ୍ୟରେ ଅବସ୍ଥିତ? କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ମିଜୋରାମ। ତ ଫ୍ରେଣ୍ଡସ୍, ଦେଖିନେବା ଆଜିର କିଛି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଉପରେ। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି, What is the name of Russia's first COVID-19 vaccine? ତ ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଛନ୍ତି ବର୍ତ୍ତମାନ ବହୁ ଦିନ ଧରି କୋଭିଡ଼-19 ର ମହାମାରୀ ଚାଲିଛି। ତ ସେଥିପାଇଁ ବହୁତ କଣ୍ଟ୍ରି ୟା ଉପରେ ଭ୍ୟାକ୍ସିନ୍ ବାହାର କରିବା ପାଇଁ ପ୍ରୟାସ କରିଛନ୍ତି। ଇଣ୍ଡିଆ ବି ପ୍ରୟାସ କରିଛି, କିନ୍ତୁ ଏଥିରେ ବିଶ୍ୱରେ ପ୍ରଥମ ଥର ପାଇଁ, ବିଶ୍ୱରେ ସର୍ବପ୍ରଥମେ କୋଭିଡ଼-19ର ଭ୍ୟାକ୍ସିନ୍କୁ ବାହାର କରିଛି ରଷିଆ। ତ ରଷିଆ ଲଞ୍ଚ କଲା। ତ ରଷିଆ ଯେଉଁ ଲଞ୍ଚ କଲା, ସେଇ ଯେଉଁ ଭ୍ୟାକ୍ସିନ୍ର ନାଁ କ'ଣ? ତ କରେକ୍ଟ ଆନ୍ସର୍ ହେଉଛି option number A, Sputnik V। Sputnik V ହେଉଛି ବିଶ୍ୱର ପ୍ରଥମ କୋଭିଡ଼-19 ଭ୍ୟାକ୍ସିନ୍ର ନାଁ। ଏଇଟାକୁ ରଷିଆ ଲଞ୍ଚ କରିଛି। ତ ରଷିଆ ବିଷୟରେ କିଛି ଜାଣି ରଖିବା। ରଷିଆର କ୍ୟାପିଟାଲ ହେଉଛି ମସ୍କୋ, ତାର କରେନ୍ସି ହେଉଛି ରଷିଆନ୍ ରୁବଲ, ତାର ପ୍ରାଇମ୍ ମିନିଷ୍ଟର ଅଛନ୍ତି ମିଖାଇଲ ମିଶୁସ୍ଟିନ୍, ତାର ପ୍ରେସିଡେଣ୍ଟ ଅଛନ୍ତି Vladimir Putin. Next question, who has authored the books titled Corona Kavita Kal, Republic Day 2020 and Thus Speaks the Governor, released in August 2020? ତ ଦେଖନ୍ତୁ, ଅଗଷ୍ଟ 2020ରେ ତିନୋଟି ପୁସ୍ତକ ରିଲିଜ୍ ହେବାକୁ ଯାଉଛି। ସେ ପୁସ୍ତକ ତିନିଟା ନାଁ ହେଉଛି, ଫାର୍ଷ୍ଟ ହେଉଛି କରୋନା କବିତା କାଲ, ସେକେଣ୍ଡ ପୁସ୍ତକ ହେଉଛି ରିପବ୍ଲିକ୍ ଡେ 2020, ଥାର୍ଡ଼ ହେଉଛି ଦସ୍ ସ୍ପିକ୍ସ ଦ ଗଭର୍ଣ୍ଣର। ଏ ତିନିଟା ଯାକ ପୁସ୍ତକ ଅଗଷ୍ଟ 2020ରେ ରିଲିଜ୍ ହେବାକୁ ଯାଉଛି। ତ ସେଇ ତିନିଟା ପୁସ୍ତକର ଲେଖକ କିଏ, ରଚୟିତା କିଏ? ତ କରେକ୍ଟ ଆନ୍ସର୍ ହେଉଛି option number D, P S Sreedharan Pillai. ଇଏ ହେଉଛନ୍ତି ଗଭର୍ଣ୍ଣର ଅଫ୍ ମିଜୋରାମ। ମିଜୋରାମର ଗଭର୍ଣ୍ଣର ବର୍ତ୍ତମାନ ଅଛନ୍ତି ଇଏ ପି ଏସ୍ ଶ୍ରୀଧରନ ପିଲ୍ଲାଇ। ଏ ତିନୋଟି ପୁସ୍ତକ ଲେଖିଛନ୍ତି। Next question, the book titled Connecting, Communicating, Changing is a collection of speech of which ministers? ତ ଦେଖନ୍ତୁ, ଗୋଟେ କନେକ୍ଟିଂ, କମ୍ୟୁନିକେଟିଂ ଆଣ୍ଡ ଚେଞ୍ଜିଂ ଏ ତିନୋଟି ଟାଇଟଲକୁ ନେଇକି ଗୋଟେ ପୁସ୍ତକ କରାଯାଇଛି। ତ ସେଇ ପୁସ୍ତକର ଲେଖକ କିଏ? ତ କରେକ୍ଟ ଆନ୍ସର୍ ହେଉଛି option number A, M Venkaiah Naidu. Sorry, କ'ଣ କହୁଛି ନା, କନେକ୍ଟିଂ, କମ୍ୟୁନିକେଟିଂ ଏବଂ ଚେଞ୍ଜିଂ ନାମକ ପୁସ୍ତକ କେଉଁ ମନ୍ତ୍ରୀଙ୍କର ଭାଷଣର ସଂଗ୍ରହରୁ କରାଯାଇଛି? କେଉଁ ମନ୍ତ୍ରୀଙ୍କର ଭାଷଣର ସଂଗ୍ରହ? କନେକ୍ଟିଂ, କମ୍ୟୁନିକେଟିଂ ଆଣ୍ଡ ଚେଞ୍ଜିଂ ଏଇ ପୁସ୍ତକଟି କେଉଁ ମନ୍ତ୍ରୀଙ୍କର ଭାଷଣର ସଂଗ୍ରହ? ତ କରେକ୍ଟ ଆନ୍ସର୍ ହେଉଛି option number A, M Venkaiah Naidu, ଯିଏକି ଆମର ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି, ଉପରାଷ୍ଟ୍ରପତି। Next question, what was the profession of Rahat Indori, who passed away recently? ତ ଦେଖନ୍ତୁ, ରିସେଣ୍ଟଲି ରାହାତ ଇନ୍ଦୋରୀଙ୍କ ମୃତ୍ୟୁ ଘଟିଛି। ତ ସେ ଜଣେ କ'ଣ ଥିଲେ, ତାଙ୍କର ପ୍ରଫେସନ୍ କ'ଣ ଥିଲା, ତାଙ୍କର ପେସା କ'ଣ ଥିଲା? ତ କରେକ୍ଟ ଆନ୍ସର୍ ହେଉଛି he was a poet and a shayar. ସେ ମାନେ ରାହତ ଇନ୍ଦୋରୀ ରିସେଣ୍ଟଲି ମୃତ୍ୟୁବରଣ କରିଛନ୍ତି। ସେ ଜଣେ ପ୍ରସିଦ୍ଧ ସାୟର ଥିଲେ, ମାନେ ସାୟର ଥିଲେ, ମାନେ ସେ ସାୟରୀ ଗାଉଥିଲେ, ସାୟରୀ କହୁଥିଲେ, ତା ସହିତ ଜଣେ କବି ମଧ୍ୟ ଥିଲେ। Next question, when is the World Elephant Day observed globally? ମାନେ ସମଗ୍ର ବିଶ୍ୱରେ କେବେ ବିଶ୍ୱ ହାତୀ ଦିବସ ପାଳନ କରାଗଲା? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଡି, 12th August. ତ 12 ଅଗଷ୍ଟକୁ ସାରା ବିଶ୍ୱରେ ବିଶ୍ୱ ହାତୀ ଦିବସ ପାଳନ କରାଗଲା। Next question, who has been conferred with Asian College of Journalism Award 2019 for investigative journalism? ତ ଦେଖନ୍ତୁ, ରିସେଣ୍ଟଲି ଇନଭେଷ୍ଟିଗେଟିଭ୍ ଜର୍ଣ୍ଣାଲିଜମ୍ ବା ଅନୁସନ୍ଧାନକାରୀ ସାମ୍ବାଦିକତା ପାଇଁ କାହାକୁ 2019ର ଏସିଆନ୍ କଲେଜ ଅଫ୍ ଜର୍ଣ୍ଣାଲିଜମ୍ ପୁରସ୍କାରରେ ପୁରସ୍କୃତ କରାଗଲା? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଏ, ନୀତିନ ସେଠୀ। ରିସେଣ୍ଟଲି 2019ର ଏସିଆନ୍ କଲେଜ ଅଫ୍ ଜର୍ଣ୍ଣାଲିଜମ୍ ପୁରସ୍କାର 2019ରେ ସମ୍ମାନିତ କରାଯାଇଛି ନୀତିନ ସେଠୀଙ୍କୁ। କ'ଣ ପାଇଁ ନା ତାଙ୍କର ଇନଭେଷ୍ଟିଗେଟିଭ୍ ଜର୍ଣ୍ଣାଲିଜମ୍ ମାନେ ଅନୁସନ୍ଧାନକାରୀ ସାମ୍ବାଦିକତା ପାଇଁ ତାଙ୍କୁ ଏହି ପୁରସ୍କାରରେ ସମ୍ମାନିତ କରାଗଲା। Next question, recently who has been selected the next chairman of SAIL? ତ recently who has been selected the next chairman of SAIL? ସେଲ୍ର ପରବର୍ତ୍ତୀ ଚେୟାରମ୍ୟାନ୍ ରୂପେ କିଏ ନିଯୁକ୍ତି ପାଇଛନ୍ତି? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଏ, ସୋମା ମଣ୍ଡଳ। ଆପଣ ଦେଖିପାରୁଥିବେ ଇମେଜ୍, ଇଏ ହେଉଛନ୍ତି ସୋମା ମଣ୍ଡଳ। ଇଏ ହେଉଛନ୍ତି ସେଲ୍ର ପରବର୍ତ୍ତୀ ଚେୟାରମ୍ୟାନ୍। ତ ସେଲ୍ ବିଷୟରେ ଆମେ ଜାଣି ରଖିବା। ସେଲ୍ର ଫୁଲ୍ ଫର୍ମ ହେଉଛି Steel Authority of India Limited. ସେଲ୍ର full form ହେଉଛି Steel Authority of India Limited. ଏହାର ଫାଉଣ୍ଡେସନ୍ ହେଇଥିଲା 1954ରେ। 1954ରେ ଏହାକୁ ଏଷ୍ଟାବ୍ଲିଶ କରାଯାଇଥିଲା। ଏହାର ହେଡ଼କ୍ୱାର୍ଟର ରହିଛି ନ୍ୟୁ ଦିଲ୍ଲୀରେ। ସେଲ୍ର ହେଡ଼କ୍ୱାର୍ଟର ନ୍ୟୁ ଦିଲ୍ଲୀଠାରେ ଅବସ୍ଥିତ। ତ ସେଲ୍ର ବର୍ତ୍ତମାନ ଚେୟାରମ୍ୟାନ୍ ଅଛନ୍ତି ଅନିଲ କୁମାର ଚୌଧୁରୀ। ବର୍ତ୍ତମାନ ଚେୟାରପର୍ସନ୍ ଅଛନ୍ତି ଅନିଲ କୁମାର ଚୌଧୁରୀ। ତ ଅନିଲ କୁମାର ଚୌଧୁରୀ 2020 ଏଣ୍ଡରେ ସେ ତାଙ୍କର କାର୍ଯ୍ୟକାଳ ସରୁଛି ବା ସେ ରିଟାୟାର କରିବେ। ତ ତାଙ୍କ ଜାଗାକୁ ରିପ୍ଲେସ୍ କରୁଛନ୍ତି ସୋମା ମଣ୍ଡଳ। ତ ଯଦି ଆପଣ ବର୍ତ୍ତମାନ କିଏ ଅଛି କହିବେ, ତାହେଲେ ଅନିଲ କୁମାର ଚୌଧୁରୀ ବର୍ତ୍ତମାନ ତାର ଚେୟାରପର୍ସନ୍ ଅଛନ୍ତି। ତ ୟାଙ୍କୁ ରିପ୍ଲେସ୍ କରିବେ ସୋମା ମଣ୍ଡଳ। ତ ନେକ୍ସଟ ହେଉଛି ସୋମା ମଣ୍ଡଳ, ମାନେ 2020 ଏଣ୍ଡିଂ ତକ ସୋମା ମଣ୍ଡଳ ଆସିଯିବେ। ଇଏ 2020 ଏଣ୍ଡିଂରେ ରିଟାୟାରମେଣ୍ଟ ନେବେ। Next question, recently Birendra Paul has been appointed the High Commissioner of India in which country? ତ ଦେଖନ୍ତୁ, ରିସେଣ୍ଟଲି ବୀରେନ୍ଦ୍ର ପାଲ କେଉଁ ଦେଶରେ ଭାରତର ଉଚ୍ଚାୟୁକ୍ତ ରୂପେ ନିଯୁକ୍ତି ପାଇଛନ୍ତି? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ସି, କେନିଆ। ତ ରିସେଣ୍ଟଲି ବୀରେନ୍ଦ୍ର ପାଲ କେନିଆରେ ଭାରତର ଉଚ୍ଚାୟୁକ୍ତ ରୂପେ ନିଯୁକ୍ତି ପାଇଛନ୍ତି। ତ କେନିଆ ବିଷୟରେ କିଛି ଏକ୍ସଟ୍ରା ଫାକ୍ଟ ଜାଣି ରଖିବା। କେନିଆର କ୍ୟାପିଟାଲ ହେଉଛି ନାଇରୋବି। ତାର କ୍ୟାପିଟାଲ ହେଉଛି ନାଇରୋବି। ତାର କରେନ୍ସି ହେଉଛି କେନିଆନ୍ ସିଲିଂ। ତାର ପ୍ରେସିଡେଣ୍ଟ ଅଛନ୍ତି ଉହୁରୁ କେନିଆଟା। ଉହୁରୁ କେନିଆଟା। ପ୍ରେସିଡେଣ୍ଟ କିଏ ଅଛନ୍ତି ନା ଉହୁରୁ କେନିଆଟା। Next question, which state has launched ମୁଖ୍ୟମନ୍ତ୍ରୀ କିଷାନ ସହାୟ ଯୋଜନା? ତ ରିସେଣ୍ଟଲି କେଉଁ ରାଜ୍ୟ ମୁଖ୍ୟମନ୍ତ୍ରୀ କିଷାନ ସହାୟ ଯୋଜନାକୁ ଲଞ୍ଚ କରିଛି? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ସି, ଗୁଜୁରାଟ। ତ ଗୁଜୁରାଟ ସରକାର ରିସେଣ୍ଟଲି 2020-21 ବର୍ଷ ପାଇଁ ମୁଖ୍ୟମନ୍ତ୍ରୀ କିଷାନ ସହାୟ ଯୋଜନାକୁ ଲଞ୍ଚ କରିଛନ୍ତି, କେବଳ ଏଇ ବର୍ଷ ପାଇଁ। ତ ଏଇଟା କାହାକୁ ରିପ୍ଲେସ୍ କରିଛି ନା ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା। ଏଇଟାକୁ ରିପ୍ଲେସ୍ କରିକି ବର୍ତ୍ତମାନ ଏଇ ମୁଖ୍ୟମନ୍ତ୍ରୀ କିଷାନ ସହାୟ ଯୋଜନା 2021 ବର୍ଷ ପାଇଁ, 20-21 ବର୍ଷ ପାଇଁ, କେବଳ ଗୋଟିଏ ବର୍ଷ ପାଇଁ ଏଇଟାକୁ ଲଞ୍ଚ କରିଛନ୍ତି। ତ ଗୁଜୁରାଟ ବିଷୟରେ କିଛି ଏକ୍ସଟ୍ରା ଫାକ୍ଟ ଜାଣି ରଖିବା। ତ ଏଇଟା ଲଞ୍ଚ କରିବା କାରଣ ହେଉଛି ଆମର ଯେଉଁ ଫସଲ ବର୍ଷା ଯୋଗୁଁ, ବର୍ଷା କମିବା ଯୋଗୁଁ, ଶୁଖା ଯୋଗୁଁ ଆମର ଫସଲ ନଷ୍ଟ ହେଉଛି କିମ୍ବା ବନ୍ୟା ବାତ୍ୟା ଯୋଗୁଁ ଯେଉଁ ଫସଲ ଯେଉଁ ନଷ୍ଟ ହେଉଛି, ତାକୁ ରିକଭରି କରିବା ପାଇଁ, ତାଙ୍କୁ କିଛି ଆର୍ଥିକ ସହାୟତା ଦେବା ପାଇଁ ଏଇ ଯୋଜନାକୁ ଲଞ୍ଚ କରାଯାଇଛି। ତ ଗୁଜୁରାଟ ବିଷୟରେ ଆମେ ଜାଣି ରଖିବା। ଗୁଜୁରାଟର ସିଏମ୍ ଅଛନ୍ତି ବିଜୟ ଭାଇ ରୂପାଣୀ।
ତାର ଗଭର୍ଣ୍ଣର ଅଛନ୍ତି ଆଚାର୍ଯ୍ୟ ଦେବବ୍ରତ। କ୍ୟାପିଟାଲ ହେଉଛି ଗାନ୍ଧୀନଗର। ଇମ୍ପୋର୍ଟାଣ୍ଟ ନ୍ୟାସନାଲ୍ ପାର୍କ ରହିଛି ବ୍ଲାକ୍ ବକ୍ ନ୍ୟାସନାଲ୍ ପାର୍କ ଏବଂ ଗିର୍ ନ୍ୟାସନାଲ୍ ପାର୍କ, ଯିଏକି ଗିର୍ ନ୍ୟାସନାଲ୍ ପାର୍କ ହେଉଛି ଏସିଆଟିକ୍ ଲାୟନ୍ ପାଇଁ famous. Next question, which is the first city in India to have female icons on traffic signal? ତ ଟ୍ରାଫିକ୍ ସିଗ୍ନାଲରେ ମହିଳା ଆଇକନ୍କୁ ବା ମହିଳା ଆଇକନ୍ ବା ଫିମେଲ୍ ଆଇକନ୍କୁ ଦର୍ଶାଇଥିବା ଭାରତର ପ୍ରଥମ ସିଟି କେଉଁଟା? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ମୁମ୍ବାଇ। ମୁମ୍ବାଇର ଟ୍ରାଫିକ୍ ସିଗ୍ନାଲରେ ଇଣ୍ଡିଆରେ ପ୍ରଥମେ ଯିଏକି ଫିମେଲ୍ ଆଇକନ୍କୁ ଲଗାଇଛନ୍ତି ବା ଫିମେଲ୍ ଆଇକନ୍କୁ ଦର୍ଶାଇଛନ୍ତି। Next question, who launched the booklet based on best practices of human elephant conflict, breast sorry best sorry who launched the booklet on best practices of human elephant conflict management in India? ତ ଦେଖନ୍ତୁ, ରିସେଣ୍ଟଲି ଗୋଟେ ବୁକଲେଟ୍ ଲଞ୍ଚ କରାଯାଇଛି, ଯାହା ନାଁ ରହିଛି ହାତୀ ଏବଂ ମାନବ ଏବଂ ହାତୀ ଦ୍ୱନ୍ଦ୍ୱ ପରିଚାଳନା କମିଟିର ସର୍ବୋତ୍ତମ ଅଭ୍ୟାସ। ଏଇ ପୁସ୍ତକଟାକୁ କିଏ ଲେଖିଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ପ୍ରକାଶ ଜାଭେଡ଼କର। ଏଇ ବୁକଲେଟ୍କୁ ଲଞ୍ଚ କରିଛନ୍ତି ପ୍ରକାଶ ଜାଭେଡ଼କର। ତ ରିସେଣ୍ଟଲି ଗୋଟେ ପୁସ୍ତକ ଲଞ୍ଚ କରାଯାଉଛି, ଗୋଟେ ବୁକଲେଟ୍, ସରି, ପୁସ୍ତକ ନାହିଁ, booklet, best practices of human elephant conflict management of India, ମାନେ ମାନବ ହାତୀ ଦ୍ୱନ୍ଦ୍ୱ ପରିଚାଳନା କମିଟିର ସର୍ବୋତ୍ତମ ଅଭ୍ୟାସ, ଏଇ ପୁସ୍ତକଟା, ଏଇ ବୁକଲେଟ୍କୁ ଲଞ୍ଚ କରିଛନ୍ତି ଆମର ପ୍ରକାଶ ଜାଭେଡ଼କର, ଯିଏକି ଆମର ମିନିଷ୍ଟର ଅଛନ୍ତି Environment, Forest and Climate Change. Environment, forest ମାନେ ପରିବେଶ, ଜଙ୍ଗଲ ଏବଂ ଜଳବାୟୁ ପରିବର୍ତ୍ତନ ମନ୍ତ୍ରୀ ବର୍ତ୍ତମାନ ଅଛନ୍ତି ପ୍ରକାଶ ଜାଭେଡ଼କର। ଆପଣମାନେ ମନେ ରଖିବେ, ପ୍ରକାଶ ଜାଭେଡ଼କର ବର୍ତ୍ତମାନ ଅଛନ୍ତି Environment, Forest and Climate Change Minister ଅଛନ୍ତି। Next question, which country has decided to construct a monument for the Indian soldiers who were killed by Pakistan in 1971? ତ ଦେଖନ୍ତୁ, 1971 ମସିହାରେ ପାକିସ୍ତାନ ଦ୍ୱାରା ନିହତ ହୋଇଥିବା ସୈନିକମାନଙ୍କ, ଭାରତୀୟ ସୈନିକମାନଙ୍କର ସ୍ମୃତି ରକ୍ଷା ପାଇଁ ବା ସେମାନଙ୍କ ସ୍ମୃତି ପାଇଁ ଗୋଟାଏ ସ୍ମାରକୀ ଗଠନ, ସ୍ମାରକୀକୁ ନିର୍ମାଣ କରିବା ପାଇଁ କେଉଁ ଦେଶ ନିଷ୍ପତ୍ତି ନେଇଛି? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ବାଂଲାଦେଶ। ତ ବାଂଲାଦେଶ ବିଷୟରେ କିଛି ଏକ୍ସଟ୍ରା ଫାକ୍ଟ ଜାଣି ରଖିବା। ବାଂଲାଦେଶର କ୍ୟାପିଟାଲ ହେଉଛି ଢାକା, ତାର କରେନ୍ସି ହେଉଛି ବାଂଲାଦେଶୀ ଟାକା। ତାର ବର୍ତ୍ତମାନ ପ୍ରାଇମ୍ ମିନିଷ୍ଟର ଅଛନ୍ତି ଶେଖ ହସିନା, ତାର ପ୍ରେସିଡେଣ୍ଟ ଅଛନ୍ତି ବର୍ତ୍ତମାନ ଅବଦୁଲ ହମିଦ। Next question, Laishram Monitombi Singh, who died, was related which sports? ତ ରିସେଣ୍ଟଲି ଲାଇଶ୍ରମ ମୋନିଟମ୍ବି ସିଂଙ୍କ ମୃତ୍ୟୁ ଘଟିଛି, ତ ସେ କେଉଁ ଖେଳ ସହିତ ସମ୍ପର୍କିତ? ତ କରେକ୍ଟ ଆନ୍ସର୍ ହେଉଛି he was a football player. ସେ ଫୁଟବଲ ଖେଳ ସହିତ ସମ୍ପର୍କିତ। Next question, name the national web portal launched by the government on human elephant conflict. ତ ଦେଖନ୍ତୁ, ମାନବ ଏବଂ ହାତୀ ବିବାଦ ଉପରେ ସରକାରଙ୍କ ଦ୍ୱାରା ଗୋଟାଏ ଜାତୀୟ ୱେବ୍ ପୋର୍ଟାଲ ଲଞ୍ଚ କରାଯାଇଛି। ତ ସେଇ ୱେବ୍ ପୋର୍ଟାଲର ନାମ କ'ଣ? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ସୁରକ୍ଷା। ରିସେଣ୍ଟଲି ସୁରକ୍ଷା ନାମକ ଗୋଟିଏ ଜାତୀୟ ୱେବ୍ ପୋର୍ଟାଲକୁ ଲଞ୍ଚ କରାଯାଇଛି, ଯାହାକି ମାନବ ଏବଂ ହାତୀ ବିବାଦ ଉପରେ ରହିଛି। ନେକ୍ସଟ କ୍ୱେଶ୍ଚିନ୍, ଆଜିର ଲାଷ୍ଟ କ୍ୱେଶ୍ଚିନ୍, 15 number question, recently who unveiled the flag of Ladakh Police? ତ ରିସେଣ୍ଟଲି କିଏ ଲଦାଖ ପୋଲିସର ପତାକାକୁ ଉନ୍ମୋଚନ କଲେ? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ଆର୍ କେ ମାଥୁର। ତ ରିସେଣ୍ଟଲି ଆର୍ କେ ମାଥୁର ଲଦାଖ ପୋଲିସର ପତାକାକୁ ଉନ୍ମୋଚନ କରିଛନ୍ତି। ଇଏ ହେଉଛି ଲଦାଖର ପୋଲିସ ପତାକା। ତ ଏଇଟାକୁ ଉନ୍ମୋଚନ କରିଛନ୍ତି ବା ଅନଭିଲ୍ଡ କରିଛନ୍ତି ଲଦାଖ ପୋଲିସର ପତାକାକୁ ଆର୍ କେ ମାଥୁର। ତ ଲଦାଖର ଆର୍ କେ ମାଥୁର ହେଉଛନ୍ତି ଲଦାଖର ଏଲ୍ ଜି, ଲେଫ୍ଟନାଣ୍ଟ ଗଭର୍ଣ୍ଣର ବା ଉପରାଜ୍ୟପାଳ ହେଉଛନ୍ତି ଆର୍ କେ ମାଥୁର, ରାଧାକ୍ରିଷ୍ଣା ମାଥୁର। ତ ଲଦାଖ ବିଷୟରେ ଜାଣି ରଖନ୍ତୁ, ଲଦାଖର କ୍ୟାପିଟାଲ ହେଉଛି ଲେହ ଆଣ୍ଡ କାର୍ଗିଲ। ତାର ବର୍ତ୍ତମାନ ଏଲ୍ ଜି ବା ଲେଫ୍ଟନାଣ୍ଟ ଗଭର୍ଣ୍ଣର ଅଛନ୍ତି ରାଧାକ୍ରିଷ୍ଣା ମାଥୁର। ଆଉ ତାର ଇମ୍ପୋର୍ଟାଣ୍ଟ ନ୍ୟାସନାଲ୍ ପାର୍କ ରହିଛି ହେମିସ୍ ନ୍ୟାସନାଲ୍ ପାର୍କ। ଏଇଟା ମନେ ରଖିବେ, ହେମିସ୍ ନ୍ୟାସନାଲ୍ ପାର୍କ। ଏହା ପୂର୍ବରୁ ଆମେ କୋଶ୍ଚିନ୍ ଆସିଲେ ଜମ୍ମୁ କାଶ୍ମୀର ମାରୁଥିଲେ, କିନ୍ତୁ ବର୍ତ୍ତମାନ ଦୁଇଟା ଜମ୍ମୁ କାଶ୍ମୀର ଯେଉଁ ଷ୍ଟେଟ୍ ଥିଲା, ସେଇଟାକୁ ବର୍ତ୍ତମାନ ଦୁଇଟି ୟୁନିୟନ୍ ଟେରିଟୋରି ବା କେନ୍ଦ୍ରଶାସିତ ଅଞ୍ଚଳରେ ବିଭକ୍ତ କରାଗଲା। ତ ବର୍ତ୍ତମାନ ଜମ୍ମୁ କାଶ୍ମୀର ଗୋଟାଏ ୟୁନିୟନ୍ ଟେରିଟୋରି ଆଉ ଲଦାଖ ଗୋଟାଏ ୟୁନିୟନ୍ ଟେରିଟୋରି ହୋଇଗଲା। ତ ସେଥିପାଇଁ ଆପଣମାନେ ଯଦି ଆପଣମାନଙ୍କୁ ହେମିସ୍ ନ୍ୟାସନାଲ୍ ପାର୍କ ଆସେ, ତାହେଲେ ଆପଣମାନେ ଲଦାଖ ମାରିବେ। ଲଦାଖ, ବର୍ତ୍ତମାନ ଜମ୍ମୁ କାଶ୍ମୀର ମାରିବେନି। ହେମିସ୍ ନ୍ୟାସନାଲ୍ ପାର୍କଟା ବର୍ତ୍ତମାନ ଲଦାଖରେ ଆସିଯାଉଛି। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର କିଛି 15 କରେଣ୍ଟ ଆଫେୟାର୍ସ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଦୁଇଟି କୁଇଜ୍ ରହିଛି, ତାର ଆନ୍ସର୍ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଫାର୍ଷ୍ଟ କୋଶ୍ଚିନ୍ ରହିଛି, "What is the capital and currency of Lebanon?" ଲେବାନନର capital ନାଁ କ'ଣ, ରାଜଧାନୀ କ'ଣ ଆଉ ତା କରେନ୍ସିର ନାମ କ'ଣ, ମୁଦ୍ରାର ନାମ କ'ଣ? ଚାରିଟା ଅପସନ୍ ରହିଛି। ନିହାତି କରେକ୍ଟ ଆନ୍ସର୍ କ'ଣ ହେବ, କମେଣ୍ଟ ସେକ୍ସନରେ ଜଣାଇବେ। Next question, the Kudremukh National Park is located in which state? କେଉଁ ରାଜ୍ୟରେ କୁଡ୍ରେମୁଖ ନ୍ୟାସନାଲ୍ ପାର୍କ ଅବସ୍ଥିତ? ଚାରିଟା ଅପସନ୍ ରହିଛି, ତେଲେଙ୍ଗାନା, ମହାରାଷ୍ଟ୍ର, ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ। କ'ଣ ହେବ କରେକ୍ଟ ଆନ୍ସର୍, ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକରୁ ଅଧିକ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।